ସେ ଝିଅଟିର ରହସ୍ୟ। କ'ଣ କରୁଥିଲା ଝିଅଟି ସବୁଦିନ, ଥରେ ନିଶ୍ଚୟ ଦେଖିବେ। ଆମ ଘରଠାରୁ ଅନତି ଦୂରରେ ଏକ ଗଡ଼, ବହୁ ପୁରାତନ। କୁହାଯାଏ ତାହା ଏକ ରାଜାଙ୍କ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଥିଲା। ରାଜାଙ୍କ ନଅର ତା ଭିତରେ। ମାତ୍ର ଆଜି ନଅର ନାହିଁ କି ସେ ଗଡ଼ର ଶୋଭା ବି ନାହିଁ। ବୃକ୍ଷଲତା ପରିବେଷ୍ଟିତ ସାଧାରଣ ଲୋକଙ୍କ ପାଇଁ ନିଷେଧ ଥିଲା ସେ ଗଡ଼। କିଛି ଦିନ ପୂର୍ବରୁ ଆମ ସାହିରେ ଜଣେ ନୂଆ ପଡ଼ୋଶୀ ଆସି ପହଞ୍ଚିଥିଲେ ଭଡ଼ାରେ। ସାହି ପଡ଼ିଶାଙ୍କ ମାନସିକତା ତ ଆପଣମାନେ ଜାଣନ୍ତି। କେହି ଜଣେ ନୂଆ ଲୋକ ପୁଣି ଝିଅଟିଏ ଦେଖିଲେ ଜାଣିବାର ଉତ୍ସୁକତା ବଢ଼ିଯାଏ। ମୋର ମଧ୍ୟ ଜାଣିବାର ଇଚ୍ଛା ଥାଏ, ମାତ୍ର ସମୟ ଆସିଲେ ଦେଖିବା ଭାବି ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲି। ବୋଧହୁଏ ସାହି ଲୋକ ତା ବିଷୟରେ କିଛି ଜାଣିପାରିଲେ ନାହିଁ। ବହୁତ ଚେଷ୍ଟା କଲେ ଓ ନୀରବ ରହିଲେ। ଦିନେ ସନ୍ଧ୍ୟା ସମୟରେ, ମାନେ ମୁହଁ ସଞ୍ଜଠୁ ଟିକେ ଅଧିକା ହେବ, ଦେଖିଲି ଝିଅଟିଏ ସେ ଗଡ଼ ଭିତରକୁ ପ୍ରବେଶ କରୁଛି। ସାଧାରଣତଃ ସନ୍ଧ୍ୟାରେ ସମସ୍ତେ ଟିଭିରେ ଓଡ଼ିଆ ଧାରାବାହିକରେ ମଜିଯାଆନ୍ତି, ତେଣୁ କାହାର ଦୃଷ୍ଟି ପଡ଼ିନାହିଁ। ମୁଁ ବାଲକୋନିରେ ତାକୁ ଅପେକ୍ଷା କଲି, ସେ କେତେବେଳେ ଫେରିବ। ସଞ୍ଜ ଯାଇ ରାତି ହେଲା, ତାକୁ ଫେରିବାର ଦେଖିଲିନି। ଭାବିଲି ମୁଁ କେତେବେଳେ ଉଠି ଯାଇଥିବି ବୋଧ ହୁଏ, ଆଉ ସେଇ ସମୟରେ ସିଏ ଆସିଯାଇଥିବ। ଏହିପରି କିଛି ଦିନ ଗଲା। ପ୍ରାୟ ସନ୍ଧ୍ୟାରେ ମୁଁ ତାକୁ ଦେଖେ ଯିବାର, କିନ୍ତୁ ଫେରିବାର ଦେଖେ ନାହିଁ। ଦିନେ ସାହସ କରି ତାକୁ ପଚାରିବାକୁ ଭାବିଲି। ସେଦିନ ସନ୍ଧ୍ୟାରେ ସେ ଘରେ ନଥିଲା, ମାତ୍ର ତାର ଝରକା ଖୋଲା ଥିଲା। କେହି କିଛି ନ ଜାଣିଲା ପରି ମୁଁ ତା ଝରକା ପାଖରେ ଠିଆ ହୋଇ ଲକ୍ଷ୍ୟ କଲି ତା ଘର ଭିତରକୁ। ଆମ ଚ୍ୟାନେଲର କାହାଣୀ ଗୁଡ଼ିକ ଆଜିକାଲିର ସମାଜରେ ଘଟୁଥିବା ନୀତିଦିନିଆ ଘଟଣାବଳୀ ଗୁଡ଼ିକୁ ନେଇ ଆଧାରିତ। ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ କାହାଣୀ ମାଧ୍ୟମରେ ଆମେ ଆପଣଙ୍କ ପାଖରେ କିଛି ପହଞ୍ଚେଇବାକୁ ପ୍ରୟାସ କରୁଛୁ। କାହାକୁ ନିଚା ଦେଖାଇବା ଆମର ଉଦ୍ଦେଶ୍ୟ ବିଲକୁଲ ନୁହଁ। ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେଣୁ ଏବେ ଚାଲନ୍ତୁ କାହାଣୀ ପାଖକୁ। ଝିଅଟିଏ ଘରେ ବିଶେଷ କିଛି ନଥିଲା, ମାତ୍ର ବହୁତ ଗୁଡ଼ିଏ କାଗଜ, I mean ଖବରକାଗଜ କଟା ହୋଇ କାନ୍ଥରେ ଟଙ୍ଗା ହୋଇଥିଲା। ସେତିକି ଦେଖି ମୁଁ ଫେରି ଆସିଲି। ଘର ଭିତରଟି କିନ୍ତୁ ଟିକେ ଅବାସ୍ତବ ବୋଧ ହେଲା। ମୋର ଆଗ୍ରହ ଆହୁରି ବଢ଼ିଗଲା ଯେତେବେଳେ ମୁଁ ସେ ଝିଅଟିକୁ ଦିନେ ସଞ୍ଜବେଳେ ଝାଳ ନାଳ ହୋଇ ଦୌଡ଼ି ଦୌଡ଼ି ଫେରିବାର ଦେଖିଲି। ସତେ ଯେମିତି ଭୂତ ଦେଖିଛି ସିଏ। ଆଉ ଧୈର୍ଯ୍ୟ ଧରି ରହିପାରିଲି ନାହିଁ। ସିଧା ଚାଲିଲି ତା ଘରକୁ। କବାଟ ଠକ୍ ଠକ୍ କଲି, ଖୋଲିଲା ନାହିଁ। ଆଉ ଥରେ ଜୋର ସେ ବାଡ଼େଇବା ସମୟରେ ଝିଅଟି କବାଟ ଖୋଲିଲା। ସେ କିଛି କହିବା ପୂର୍ବରୁ ମୁଁ କବାଟ ଖୋଲି ଭିତରକୁ ପଶିଗଲି। ଝିଅଟି ମୋତେ ଦେଖି ଘାବରେଇଗଲା। ମୁଁ ତାକୁ ଆଶ୍ୱାସନା ଦେଇ ନ ଡରିବାକୁ କହି ତା ଗଡ଼ ଭିତରକୁ ଯିବା ଜାଣିଛି ବୋଲି କହିଲି, ମାତ୍ର କାହାକୁ କହିନାହିଁ ବୋଲି ମଧ୍ୟ ଆଶ୍ୱାସନା ଦେଲି। ଏହା ଶୁଣି ଝିଅଟି କାନ୍ଦି ପକାଇଲା। ଏହା ଦେଖି ମୁଁ ବିବ୍ରତ ହୋଇପଡ଼ିଲି ଓ ପାଖରେ ଥିବା ଗ୍ଲାସରେ ପାଣି ପିଇବାକୁ ଦେଇ ପଚାରିଲି, କ'ଣ ଅସୁବିଧା ତୁମର କୁହ, ତୁମେ କିଏ, କ'ଣ କର ଇତ୍ୟାଦି। ସେ ପ୍ରଥମେ ଅସହଜ ମନେକଲା ଓ ପରେ ଆଶ୍ୱାସନା ପାଇ ଆରମ୍ଭ କଲା। ସେ ଓ ତା ଭଉଣୀ ଏକା ସାଙ୍ଗେ ଆସି ସହରରେ ଚାକିରି କରିଥିଲେ। ଦୁହେଁ ଭିନ୍ନ ଭିନ୍ନ ଲୋକଙ୍କ ଘରକୁ ଯାଇ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାନ୍ତି। ବହୁତ ଖୁସିରେ ସେମାନଙ୍କ ସମୟ ଅତିବାହିତ କରିବା ସହ ଗାଁରେ ବୃଦ୍ଧ ପିତାମାତାଙ୍କର ଦେଖାଶୁଣା ବି କରୁଥିଲେ। ହଠାତ୍ ଦିନେ ତା ଭଉଣୀ ଆଉ ଘରକୁ ଫେରିଲାନି। ବହୁ ଖୋଜାଖୋଜି କଲା, ମାତ୍ର କିଛି ଫଳ ହେଲାନି। 3 ଦିନ ଗଲା। ପୋଲିସ ଆସି କହିଲେ ଏଇ ଗଡ଼ ପାଖ ନଳାରେ ତାର କ୍ଷତବିକ୍ଷତ ଶରୀର ଉଦ୍ଧାର ହୋଇଥିଲା ବୋଲି। ଶବ ସତ୍କାର କାର୍ଯ୍ୟ ସରିଲା, ମାତ୍ର ଘରେ କହିଲେ ନାହିଁ। ଆମର କେହି ନଥିଲେ ବାବୁ, କେହି ବି ସାହା ଭରସା ନଥିଲେ, ବାସ୍ ଆମେ ଦୁଇ ଦୁଇ ଜଣଙ୍କର ସାହା ଭରସା। ସେଇଦିନଠାରୁ ମୋତେ ସବୁଦିନ ସ୍ୱପ୍ନରେ ମୋ ଭଉଣୀ ଦେଖାଦିଏ ଓ ଏ ଗଡ଼ ମଧ୍ୟ। କିଛି ବାବାଙ୍କୁ ପଚାରିବାରେ ସେ କିଛି ବିଦ୍ୟା ଦେବା ସହ ଏଠାକୁ ଆସି ରାତିରେ ପୂଜା ଅର୍ଚ୍ଚନା କରିବାକୁ କହିଲେ। ତେବେ ଯାଇ ମୋ ଭଉଣୀର ଆତ୍ମା ଆସି ତା ବଳାତ୍କାର କରିଥିବା ଉଦଣ୍ଡମାନଙ୍କର ପରିଚୟ ପ୍ରଦାନ କରିବ ବୋଲି ମଧ୍ୟ କହିଲେ। ସେଥିପାଇଁ ମୁଁ ଏଠି ଆସି ରହି ସବୁଦିନ ସନ୍ଧ୍ୟାରେ ଏ ଗଡ଼ ଭିତରକୁ ଯାଇ ପୂଜା ଅର୍ଚ୍ଚନା କରୁଛି ବାବୁ, କାଳେ ମୋ ଭଉଣୀକୁ ନ୍ୟାୟ ମିଳିପାରିବ। ଏହା କହି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ଓ କହିଲା, ଆଜି ସେଠାକୁ ଯାଇ ଦେଖେ ତ କିଛି ଦୁଷ୍ଟ ଲୋକ ଏକ ଝିଅଟିକୁ ଧରି ତା ଉପରେ ଜୋର ଜବରଦସ୍ତି କରୁଛନ୍ତି।
ବିଚାରୀ ଝିଅଟି କିଛି ଉପାୟ ନ ପାଇ କେବଳ ଗୋଡ଼ ହାତ ବାଡ଼ଉଛି। ଏହା ଦେଖି ଏକ ଅଜଣା ଭୟ ଜାଗ୍ରତ ହେଲା। ଭାବିଲି ପାଟି କରି ଲୋକମାନଙ୍କୁ ଡାକିବି। ମାତ୍ର ସେଇ ମୁହୂର୍ତ୍ତରେ ନିକଟରେ ଥିବା ଏକ ଗଛର ବୃହତ୍ ଡାଳ ଭାଙ୍ଗି ସେ ଦୁଷ୍ଟମାନଙ୍କ ଉପରେ ପଡ଼ିଲା। ଲାଗିଲା ଯେମିତି କେହି ଜଣେ ଡାଳଟିକୁ ଚାପି ଦେଉଛି ସେମାନଙ୍କ ଉପରେ। ସେହି ସ୍ଥାନରେ ସେ ଦୁଷ୍ଟମାନଙ୍କର ପ୍ରାଣବାୟୁ ଉଡ଼ିଗଲା ଓ ସେ ଝିଅଟି ବହୁ କଷ୍ଟରେ ଉଠି ସେଠାରୁ ପଳାଇଲା। ଏତେ ସବୁ ଦେଖି ମୋ ମନରେ ଏତେ ଭୟ ସଞ୍ଚାର ହେଲା ଯେ ମୁଁ ଏକା ମୁହାଁ କରି ଧାଇଁଲି। ଏବେ ଭାବୁଛି ମୋ ଭଉଣୀ ତାର ମୃତ୍ୟୁର ପ୍ରତିଶୋଧ ନେଇଛି ଓ ମୋର ଏଠାରୁ ଆସିବା ସମର୍ଥ ଏବଂ ସାର୍ଥକ ହୋଇଛି। ଏବେ ମୁଁ ଏଠାରୁ ଚାଲିଯିବି। ଏତେ କଥା ଶୁଣି ମୋତେ ଏକ କୁହୁକ କାହାଣୀ ପରି ଲାଗିଲା। ମନେ ମନେ ଭାବିଲି, ସତରେ କ'ଣ ମଞ୍ଜୁଳିକା ପରି ସେ ଝିଅଟି ତା ଉପରେ ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେଇପାରିବ ନା ଏହା ଏକ ପ୍ରହେଳିକା? ଏମିତି ଭାବି ଭାବି ସେଦିନ ରାତିରେ ମୋ ନିଦ ହେଲାନି। ସକାଳୁ ଉଠି ଚାହା ପିଇଲା ବେଳେ ଖବରକାଗଜ ଦେଖେ ତ ଦୁଇ ପୃଥକ ଖବର ଲେଖାଯାଇଥିଲା। କାଲିର ଝଡ଼ରେ ଗଛ ଡାଳ ପଡ଼ି ଗଡ଼ ଭିତରେ 3 ମଦ୍ୟପଙ୍କ ମୃତ୍ୟୁ ଓ ଦ୍ୱିତୀୟଟି ଥିଲା ଗଡ଼ ପାଖ ନଳାରେ ଏକ ଝିଅର ମୃତ ଶବ ଉଦ୍ଧାର। ଏହା ପଢ଼ି ଉଠିଯାଇ ଦେଖେ ତ ଭଡ଼ା ଘରଟି ଖୋଲା ପଡ଼ିଛି। ସାହି ଲୋକ କହିଲେ ଆଜି ସକାଳୁ ଘରଟି ଖୋଲା, ସେଠି କେହି ନାହାନ୍ତି। ମନେ ମନେ ଭାବିଲି ନଳାରୁ ବାହାରିଥିବା ଝିଅ ଭଡ଼ାଘର ଝିଅ ନା କାଲିର ପୀଡ଼ିତା? ପ୍ରହେଳିକା ହୋଇ ରହିଗଲା ସେ ଝିଅଟିର ରହସ୍ୟ। ଯଦି ଆପଣଙ୍କୁ
ଗପଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆର ଅଧ୍ୟାୟରେ।